ପଞ୍ଚାୟତରେ ଖୋଲାଯାଇଥିବା ନୂତନ ସମବାୟ ସମିତିର ଗୃହ ନିର୍ମାଣ ପାଇଁ ସ୍ଥାନ ଚୟନକୁ ନେଇ ବିବାଦ ଉପୁଜିଛି। ଆବୁଲପୁରା, ବିରିଡ଼ି ଏବଂ ଜଳସରପୁର ଆଦି ତିନୋଟି ଗ୍ରାମର ଗ୍ରାମବାସୀ ଏହାକୁ ନେଇ ତହସିଲ ଘେରାଉ କରିଛନ୍ତି। ସେମାନଙ୍କ ଅଭିଯୋଗ, ଏହି ଘର ନିର୍ମାଣ ପାଇଁ 50 ଡେସିମିଲ ସରକାରୀ ଜମିର ଆବଶ୍ୟକତା ରହିଛି। ତିନୋଟି ଗ୍ରାମର ବାସିନ୍ଦା ଏକାଠି ବସି ଆବୁଲପୁରା ଗ୍ରାମ ନିକଟରେ ଗୃହ ନିର୍ମାଣ ପାଇଁ ସ୍ଥାନ ନିରୂପଣ କରିଥିଲେ। ଏଥିରେ ତହସିଲଦାର ଏବଂ ରାଜସ୍ୱ ନିରୀକ୍ଷକ ମଧ୍ୟ ସହମତି ଦେଇଥିଲେ। ସୁଲଣ ଗ୍ରାମର କିଛି ବ୍ୟକ୍ତି ଏହାକୁ ବିରୋଧ କରିଥିଲେ। ପରେ ତହସିଲ କର୍ତ୍ତୃପକ୍ଷ ସୁଲଣ ଗ୍ରାମର ଖାତା ନମ୍ବର 476, ପ୍ଲଟ ନମ୍ବର 1896, 1897ରେ ଥିବା 25 ଡେସିମିଲ ଜମି ଉପରେ ନିର୍ମାଣ କରିବାକୁ ସ୍ଥାନ ନିରୂପଣ କରିବା ସହିତ ଚିହ୍ନଟ ସାରିଛନ୍ତି। ଏହା ଜାଣିବା ପରେ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ପ୍ରଥମେ ଆମର ଗୋଟେ ଜାଗା ପ୍ଲଟ୍ ଦିଆଯାଇଥିଲା ଆବୁଲପୁରାର। RI ଯାଇ ନିଜେ ଯଦି ପ୍ଲଟ୍ ଦେଇକି ଆସିଥିଲେ କି ଏଇ ଜାଗାର ସୋସାଇଟି ହେବ ବୋଲି। ତାପରେ ତାଙ୍କର କ'ଣ ହେଲା, ଆଉ ତାଙ୍କର ସୁଲଣ ଲୋକ ଯାଇକି କହିଲେ ଯେ ନା, ସେ ଗାଁର ହେବନି, ଆଉ ଆମ ଗାଁର କର ବୋଲି। ତାପରେ ସେଠୁ ଆମେ RI ଯାଇ ଭେଟିଲୁ କି କ'ଣ ପ୍ରୋବ୍ଲେମ୍ ହେଇଛି କି କ'ଣ ପାଇଁ ସେଠିକି ଆମ ଗୋଟେ ଜାଗାରେ ତ ପ୍ଲେସମେଣ୍ଟ ଦିଆଯାଇଥିଲା, କ'ଣ ପାଇଁ ସେ ପ୍ଲେସମେଣ୍ଟଟା ଚେଞ୍ଜ ହେଲା? ସିଏ କହିଲେ ଯେ ନା, ସୁଲଣ ଲୋକ ଯେଉଁଠି କହିଛନ୍ତି ସେଇଠି ହିଁ ପ୍ଲେସମେଣ୍ଟ ହେବ। ଆମେ ଚାହୁଁଛୁ ଯେ ଆମେ ଚାରି ଖଣ୍ଡ ଗାଁ ଗୋଟେ ଡିସାଇଡ଼୍ ହେବ, ଯେଉଁଠି ଗୋଟେ ଗାଁ ନା ଗୋଟେ ପ୍ଲେସ୍ ଡିସାଇଡ଼୍ ହେବ, ସେଇଠି ଗୋଟେ ପ୍ଲେସ୍ ହେଲେ ଆମେ ସେଇଠି ସୋସାଇଟିଟା ହେବା ଦରକାର। ଇଏ କିନ୍ତୁ ଚାହୁଁଛନ୍ତି ଯେ ଆମ ଗାଁର ହିଁ ସୋସାଇଟିଟା ହଉ।
ତହସିଲଦାର ପାଖକୁ ପ୍ରାୟ 3 ଥର କି 4 ଥର ଖଣ୍ଡେ ଆସିଲୁଣି, ଆପ୍ଲିକେସନ୍ ଦେଇଥିଲୁ। ଆମର ଗୋଟେ ଏଇ ଯେଉଁ ସୋସାଇଟି ହେବ ଆଉ ସମସ୍ତେ ମିଳିମିଶିକି ଆମେ ଚାରିଟା ଗାଁ ଆମେ ଗୋଟିଏ ଜାଗାରେ ସୋସାଇଟି କରିବୁ ବୋଲି ସ୍ଥିର କରିଥିଲୁ। କିନ୍ତୁ ବର୍ତ୍ତମାନ ଏକତରଫା କରିକି ସୁଲଣ ଯେଉଁଟା କରୁଛି, ଆମକୁ ତହସିଲଦାର ଯେଉଁ କଥା କହିଥିଲେ, ଆମକୁ ସାଧାରଣ ମିଟିଂ ଗୋଟେ ଡକେଇକି ଚାରିଖଣ୍ଡ ଗାଁର ଲୋକ ବସିକି ଆମେ ଏକାଠି ଗୋଟିଏ ଜାଗାରେ ଆମେ ଯେଉଁଠି ସିଲେକ୍ସନ୍ ହେବ ସେଇଠି କରିବା। ଏଇଟା ତହସିଲଦାର ମହାଶୟ ତାଙ୍କର ବିହଙ୍ଗ ବିପ୍ଳବ ଭଳି ଯେମିତି ଭାଲୁକ ମହାରାଜ ଯେଉଁ ବିଚାରଧାରା ଦେଇଥିଲେ, ସେଇ ଯେଉଁ ମାଙ୍କଡ଼କୁ ପାଚିଲା ପଣସ ପାଟିରେ ଲାଗିଲା ଭଳି, ଆଉ ସିଏ ତାଙ୍କର ପାଚିଲା ପଣସ ଦେଲେ କି କ'ଣ ତାକୁ ହାତ ଗୁଞ୍ଜା ଦେଇଦେଲେ, ଆମ ଚାରିଖଣ୍ଡ ଗାଁକୁ ନ ଜଣେଇକି ଗୋଟିଏ ଜାଗାରେ ସୁଲଣ କଥାରେ ସିଦ୍ଧାନ୍ତ କରିକି ସେ ତାଙ୍କର ଯେଉଁ ସୋସାଇଟି କରିବା ପାଇଁ ସ୍ଥିର କରିଛନ୍ତି। ଜଳସରପୁର, ଆବୁଲପୁରା, ବିରିଡ଼ି ଏ ତିନି ଖଣ୍ଡ ଗାଁର ଲୋକ ଏକତ୍ରିତ ହେଇଛୁ। ଆମେ ଯେଉଁ ତହସିଲଦାର ଆମକୁ କହିଥିଲେ ଯେ ଗୋଟିଏ ଜାଗାରେ ଚାରିଖଣ୍ଡ ଗାଁ ବସିକି ସିଦ୍ଧାନ୍ତ ନେବେ ସମସ୍ତଙ୍କ ସୁବିଧା ପାଇଁ, ସେଇଟା ନ କରିକି ସେ କ'ଣ ଏମିତି ହାତ ଗୁଞ୍ଜା ପାଇଗଲେ ଯେ ଆମ ତିନି ଖଣ୍ଡ ଗାଁକୁ ବାଦ କରିକି ସେ ସୁଲଣ କଥାରେ ପରିଚାଳିତ ହେଇକି ଯେ ଆମକୁ ମାନେ ଆଉଟ୍ କରୁଛନ୍ତି।
ତେବେ ଗ୍ରାମର ସନାତନ ଗିରି, ନକୁଳ ମାଝୀଙ୍କ ସମେତ 50ରୁ ଉର୍ଦ୍ଧ୍ୱ ଲୋକ ଆଜି ତହସିଲ ଘେରାଉ କରିଛନ୍ତି। ସୁଲଣ ମୌଜାର ଖାତା ନମ୍ବର 476, ପ୍ଲଟ ନମ୍ବର 1043ରେ ଏହି ସମବାୟ ସମିତିର ଘର ନିର୍ମାଣ କରିବାକୁ ଦାବି କରି ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ନଚେତ୍ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଚାରି ଖଣ୍ଡ ଗାଁକୁ ନେଇକି ପଞ୍ଚାୟତ ଗଠିତ ହେଇଛି। ପଞ୍ଚାୟତ ବି ହେଇଛି, କିଛି ଦିନ ହେଇ ଚାଲିଯାଇଛି, ଭଲ ସୁରୁଖୁରୁରେ ଚାଲୁଛି। ଗୋଟେ ସୋସାଇଟି ଘର, ନୂଆ ଗୋଟେ ସୋସାଇଟି ଘର ଆଜ୍ଞା ଆସିଛି। ଯଦି ଆସିଛି, ଆମର ହେଉଛି ଯେଉଁଠି ଆମର ଦିଆହେଇଥିଲା, ମାନେ ଚିହ୍ନଟ ଦିଆହେଇଥିଲା, ସେ ଜାଗାକୁ ନ କରି ସୁଲଣର କିଛି ଲୋକ ଆମ ତିନି ଖଣ୍ଡ ଗାଁକୁ ନ ପଚାରିକି ତା ମନେ ମନେ ତାଙ୍କର ଗୋଟେ ଏକତରଫା ଗୋଟେ ଜାଗା ସିଲେକ୍ସନ୍ କରିକି ସେମାନେ କରିବା ପାଇଁ ଚାହୁଁଛନ୍ତି। ଆଉ କିନ୍ତୁ ଆମ ତିନି ଖଣ୍ଡ ଗାଁକୁ ନ ପଚାରିଲେ ୟାର ପରବର୍ତ୍ତୀ ପରିସ୍ଥିତି ଭଲ ହେବ ନାହିଁ, ଦୁନିଆ ବିଭ୍ରାଟ ସୃଷ୍ଟି ହେବ। ମୁଁ ଏତିକି ନିବେଦନ କରୁଛି ତହସିଲଦାର ମହାଶୟଙ୍କୁ, ଯେଉଁ ତିନି ଖଣ୍ଡ ଗାଁକୁ ଡାକିକି ସେ ଯେଉଁ କଥା ଦେଇଥିଲେ, ଆମ ତିନି ଖଣ୍ଡ ଗାଁକୁ ଯେଉଁ କଥା ଦେଇଥିଲେ, ସେ ତିନି ଖଣ୍ଡ ଗାଁକୁ ଡାକିକି ଏହାର ନିଷ୍ପତ୍ତି ନିଅନ୍ତୁ। ଆଉ ଯେମିତି କେମିତି ଭଲରେ ସୁଧା ମାନେ ସୁଚାରୁ ରୂପରେ ଅଫିସଟା ହେଇପାରିବ, ଆମର ଯେଉଁ ସୋସାଇଟି ଅଫିସଟା। ହଁ, ଚାରି ଖଣ୍ଡ ଗାଁକୁ ଯେମିତି ସୁବିଧା ହେବ, ସେଇ ବାଟ ଆମ ତହସିଲଦାର ମହାଶୟ କରନ୍ତୁ।
ଗ୍ରେନ୍ ଗୋଲା ହେବା ପାଇଁ ଯାଉଛି, ଯଦି ହେଉଛି ଆମେ ସେଟାକୁ ସୁଲଣ ପଞ୍ଚାୟତ ଭିତରେ ଆମର କରିମୁ। ସିଏ ଆଜ୍ଞା ଆମେ ସେଇ ଗ୍ରେନ୍ ଗୋଲା ଭାବେ ତହସିଲଦାର କତିକି ଦିନେ ଆସିଥିଲୁ। ତହସିଲଦାର କହିଲା, ଯାଅ, ମୁଁ ଚାରି ଖଣ୍ଡ ଗାଁକୁ ଡାକିମି, ଡାକିକି ଏ ବାବଦରେ ବୁଝାବୁଝି କରିମି, ବସେଇମି। ସିଏ ଆଜ୍ଞା ତହସିଲଦାର ଆମ ଚାରି ଖଣ୍ଡ ଗାଁକୁ ନୋଟିସ୍ ନ କରିକି ନ ଡାକି ସେ ଏଇନା ବର୍ତ୍ତମାନ ସୁଲଣ ତାର 24 ଡିସିମିଲ ସେ ଗାଁ ଡିଗିଆଡ଼ି ଭିତରେ ତାଙ୍କର ଜାଗା ସିଲେକ୍ସନ୍ କରିଦେଇଛନ୍ତି। ଯଦି କରିଦେଇଛନ୍ତି, ଡିଆର୍ଡିରୁ ବି ସେଇଆ ତାଙ୍କର ଅର୍ଡ଼ର କରିଛନ୍ତି, ସେଇ ବାବଦରେ ସେ ଆଲୋଚନା ହେଇଛି। ଆମକୁ ନ ପଚାରିକି ଏ ଜିନିଷ ଆମକୁ ତହସିଲଦାର ଜଣାଉନାହିଁ କି କହୁନି, ତାଙ୍କ ମନ ମନ ତାଙ୍କର ଯେଉଁଠି କରିବା କଥା କହୁଛି। ସିଏ ଯଦି କରିବେ, ଆମେ ସତ ସିଦ୍ଧାନ୍ତ ସାର୍ ଚାହୁଁଛୁ ସେ ପଞ୍ଚାୟତର ଆମେ ଏଇଠି ଯାହା କହୁଛୁ ସତ କଥା, ଆମେ ସେ ପଞ୍ଚାୟତରେ ରହିବୁ ନାହିଁ କି ଇଏ କରିବୁନି। ଆମେ ଆମ ଇଚ୍ଛା, ତାଙ୍କ ଇଚ୍ଛାରେ ଆମେ କାହିଁ ଯିମୁ? ଯିମୁ ଯେଉଁଠିକି ଯିବା କଥା ଆମେ ଯିମୁ, ଆମେ ସେଠି ଟୋଟାଲି ରହିବୁନି।
ହାଟଡିହିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।